ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new mini vlog. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ମା ପୁଅ ବାହାରୁଛୁ ଆଜି ଟିକେ ଛକକୁ ଯିବା ପାଇଁ। ଦେଖନ୍ତୁ, ମୋ ପୁଅ ପଛପଟେ କେମିତି ଲେଫ୍ଟ ରାଇଟ୍ କରି କରିକା ଆସୁଛି। ଆଉ ତାକୁ ମୋତେ ଶୀତ ଲାଗୁଛି, ହେଲେ ତାକୁ ଶୀତ ଲାଗୁନି। ସେ କହୁଛି, ଏଟା କ'ଣ ଶୀତ? ତାକୁ ଟୋଟାଲି ଶୀତ ଲାଗୁନି। ଦେଖିବେ, ଯେତେବେଳେ ସନ୍ଧ୍ୟା ଟିକେ ହେଇ ଆସିବ ଆଉ ଘରୁ ବାହାରିବନି। ଏବେ କହୁଛି, ଏଟା କ'ଣ ଶୀତ? ଆଉ ଆମେ ଆଜି ଆସିଥିଲୁ ତାର ଚୁଟି କାଟିବା ପାଇଁ। ଦେଖନ୍ତୁ, ସେ ଚୁଟି କାଟିବ କ'ଣ, ସେପଟେ ଆମର ମାନେ ବଡ଼ ବଡ଼ ପିଲାମାନେ ସବୁ ଖେଳୁଥିଲେ। ସେ କହୁଛି, ମୁଁ ସେଇଠିକି ଯିବି ମାମା। ମୁଁ କହିଲି, ନା, ପ୍ରଥମେ ଯେଉଁ କାମ ପାଇଁ ଆସିଛନ୍ତି ଆମେ ସେଇ କାମ କରିଦେବା। ତାପରେ ସିଏ ବସିକି କହୁଛି ଯେ ମୋର ଆର୍ମି କଟ୍ ଯେମିତି କରନ୍ତି, ମୋତେ ସେମିତି ମୋ ଛୋଟ ଛୋଟ ଚୁଟି କରିଦିଅ। ଆଉ ତାପରେ ସେ ଯିଏ କାଟୁଥିଲେ ସେ କହିଲେ, ନାଇଁ, ମୁଁ କରିବା କଥା କରୁଛି, ତୁ ଏତେ ବ୍ୟସ୍ତ ହେଉଛୁ କାହିଁକି? ଆଉ ତାକୁ ଟିକେ ଆର୍ମି କଟ୍ ଦରକାର, କାହିଁକିନା ସିଏ ଯେତେବେଳେ ତାକୁ ପଚାରନ୍ତି ତାଙ୍କ ଦିଦି, ତୁ ବଡ଼ ହେଲେ କ'ଣ ହେବୁ? ନା, ମୁଁ ଆର୍ମି ହେବି। ସେ ତ ଭଗବାନଙ୍କ ହାତରେ କଥା, ଦେଖିବା କ'ଣ ହେଉଛି। ଆଉ ଚୁଟି କାଟି ସାରିଲା ପରେ ତା ଖୁସି ଦେଖୁଛନ୍ତି, ଇଏ ନାଚ ତ କ'ଣ କହିବି ଆଜିକାଲିକା ପିଲାଙ୍କୁ। ଦେଖନ୍ତୁ, ସନ୍ଧ୍ୟା ହେଲାଣି। ସେ କହୁଛି, ମୁଁ ଟିକେ ଏଠି ଯେଉଁ ମାନେ ଆମର ଏମିତି କ'ଣ ତିଆରି କରୁଛନ୍ତି, ଲୋକମାନେ ଯାଇକି ଟିକେ ଏକ୍ସରସାଇଜ୍ କରିବେ। ଆମେ ମା ପୁଅ ଟିକେ ଚାଲିଗଲୁ, ସେଠି ବୁଲି ଚାଲି ଆସିଲୁ। ରହିଲୁ, ଜୟ ଜଗନ୍ନାଥ।